ତ୍ରାଣରେ କବାର ହରି ହରି।
ଆରେ ବୁଢା, ଶେଷ ରାତି କାହିଁ ଏମିତି ହଉଛୁ? ତୋ ନାଁ ହେଉଛି ପୁରା ଜଳିଆ, ତୋର ଘରେ ସବୁ କିଛି ଅଳିଆ, ତୋର ଅଳିଆ।
ବିପିନି।
ହଁ ଭାଇ।
ମୋରି ପାଖରେ ଅଳିଆ ତକ ଅଛି।
ମୋ ନାଁ ବି ପରା ଜଳିଆ।
ପଚାରିବା। ଛୋଟ ପିଲା।
ଲେଖିଲେ ଚଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାରୀ ବ୍ୟାକୁଳ
ମୁରାଏନ୍ତି ଯୁଗେ ଯୁଗେ।
ବୁଢା ଭାଇ।
ହଁ ଭାଇ।
ବାବୁରେ, ପବିତ୍ରମୟ ଦିବସର ଅବସାନ ପରେ
ଅବସାନ ପରେ
ପବିତ୍ରମୟ ବିଭୁର ଦରବାର ଉପରେ
ଉପରେ
ନାରାୟଣଙ୍କର କ୍ଷୁଦ୍ର ସେବକ ହିସାବରେ
ହେଲା ହେଲା।
ପବିତ୍ରମୟ
ହଉ।
ପୁଣ୍ୟ ଦରବାର ଉପରେ ଆମ୍ଭେମାନେ ଉପନୀତ ହେଲେ।
ବହୁତ ଭଲ କଥା।
ଯାହା ହେଉ, ସାମ୍ବତ୍ସରିକ ମହୋତ୍ସବ, ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ଉତ୍ସବ ବହୁ ଅନୁକୂଳ ପ୍ରତିକୂଳ ବାତାବରଣକୁ ଅତିକ୍ରମ କରି ଅଦ୍ୟ ପାଳନ ଉଦଯାପନ ଯାମିନୀର ଦ୍ୱିତୀୟ ସ୍ତବକରେ ଆମ୍ଭେମାନେ ଉପନୀତ ହେଲେ।
ଯାହା ହଉ, କଣ ହେଲା? ହଉ। ହଉ ହଉ।
ହଁ।
ହଁ, ଚଗଲା।
ବୁଢା ଭାଇ।
ଆରେ, ତୋ ପାଲା ଶେଷ ହଉଛି, ଆରେ ହସୁଛୁ କାହିଁକି? ଆରେ ହସୁଛୁ କାହିଁକି?
ଯାହା ହେଉ, ଆଜି ଗୋଟେ କଥା ମତେ ବହୁତ ଆନନ୍ଦ ଦେଇଛି।
ତଥାପି ଆନନ୍ଦଟା କଣ?
ଆପଣମାନଙ୍କ ଆଗରେ ପାଲାକାର କଣ ନୂଆ କଥା କହିବେ?
ନୂଆ କଥା କଣ?
ନୂଆ କଥା କିଛି ନାହିଁ, ସବୁ ପୁରୁଣା କଥା।
ପୁରୁଣା କଥା।
ଆମେ ଦି ପଇସା ନେବୁ, ଆପଣମାନଙ୍କୁ କଣ ଦି ପଦ କଥା କହିବୁ। ଯୋଉ କଥା ଆପଣମାନଙ୍କୁ ଆମେ କହିବୁ, ଆମମାନଙ୍କ ଅପେକ୍ଷା ଆପଣମାନେ ଭଲ ଭାବରେ ଜାଣନ୍ତି। ତେବେ ମତେ ଏଇ କଥା ଆଜି ଆନନ୍ଦ ଦେଇଛି, ପାଲାକାର ମାନେ ଗୋଟେ କଥାକୁ ସେମାନଙ୍କର ଯୁକ୍ତି ପରିବେଷଣ କରନ୍ତି।
ହଁ, ଠିକ ତ ଠିକ।
ଆପଣ ଯେବେ ତାଙ୍କ କଥାକୁ ଭୁଲ ଦର୍ଶାନ୍ତି, ସେ ତାପରେ ବି ଗାଡୁରୁ ତେଣିକିରି କହନ୍ତି, ନାଇଁ, ଆମ କଥା ଠିକ। କିନ୍ତୁ ଆଜି ମଞ୍ଚରେ ତାହା ବ୍ୟତିକ୍ରମ।
କିନ୍ତୁ ଆଉ କଣ? କଣ କର୍ମଟା କଣ ହେଇଛି?
ଏଇ କଥା ମତେ ଖୁସି ଲାଗିଲା। ପ୍ରତିପକ୍ଷ ବାହକ ମହୋଦୟଙ୍କୁ ମୁଁ ସାଧୁବାଦ ଜଣାଉଛି।
ହଁ ହଁ, ବଡ଼ ଭାଇ ସମ୍ମାନ।
ମୋ ସମ୍ମାନରେ କେତେବେଳେ ବ୍ୟତିକ୍ରମ ହେଇନି କି ହବନି।
ସେଟା ପିଲା।
ମୁଁ ସାଧୁବାଦ ଜଣାଉଛି। ସିଏ ଆତ୍ମସମର୍ପଣ କଲେ।
ହଁ, ବହୁତ ଭଲ, ବହୁତ ଭଲ।
କଣ ଆତ୍ମସମର୍ପଣ କଲେ?
ତଥାପି।
କଥା ଥିଲା, ମୋ ବଡ ଭାଇ ଆଲୋଚନା କରିଥିଲେ ଯେ କଳିଯୁଗରେ କୁଆଡେ ଚୈତନ୍ୟ ମହାପ୍ରଭୁ ମୃଦଙ୍ଗର ଆବିଷ୍କାର କରିଥିଲେ।
ହଁ ହଁ
ଏ କଥା ଉପରେ ଏ ଅକିଞ୍ଚନ ଯୁକ୍ତି ବାଢ଼ିଥିଲା, ଚୈତନ୍ୟ ମହାପ୍ରଭୁ କଳିଯୁଗରେ ମୃଦଙ୍ଗର ଆବିଷ୍କାର କରିନାହାନ୍ତି, କିନ୍ତୁ
ହଉ। କିନ୍ତୁ
ହରେ ରାମ କୃଷ୍ଣ ମହାମନ୍ତ୍ର ପ୍ରଚାର।
ତାଙ୍କ ସମୟ କାଳ ଭିତରେ ହରେ ରାମ କୃଷ୍ଣ ମହାମନ୍ତ୍ରର ବହୁ ପରିମାଣରେ ପ୍ରଚାର ପ୍ରସାର କରାଯାଇଛି। ଏ କଥାକୁ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ମୃଦଙ୍ଗ ଆବିଷ୍କାର କରିନାହାନ୍ତି। କିଏ କରିଛନ୍ତି ଆଉ କେବେ କରିଛନ୍ତି, ଯଥେଷ୍ଟ ପ୍ରମାଣ ଦେଇଛି।
ଆଚ୍ଛା ଆଚ୍ଛା।
1449 ଖ୍ରୀଷ୍ଟାବ୍ଦ। ଘର ହଉଛି ଆସାମ।
ଆସାମ।
ବାପାଙ୍କ ନାଁ କହିଛି, ମାଙ୍କ ନାଁ କହିଛି, ଆଉ କିଏ ସିଏ ତାଙ୍କ ନାଁ ମଧ୍ୟ କହିଛି।
କୁହାଯାଇଛି।
ବଡ ଭାଇ ମତେ କହିଲେ।
କଣ କହିଲେ ତଥାପି?
କହିଲେ, କାନ ଉଠିଲା ଦିନଠୁ ମୁଁ ଏ କଥା ଶୁଣିନି।
ନା, ଶୁଣିନି।
ଭଲ କଥା।
ଆଉ ବଢିଆ କଥା, ବହୁତ ଭଲ।
ଖାଲି ବାଦ୍ୟ ରତ୍ନାବଳୀ ବହି ଭିତରେ ସୀମିତ ରହିଲେ କଥା ଶୁଣିପାରିବନି।
ନାଇଁ ନାଇଁ ନାଇଁ।
ବହୁତ କିଛି କଥା ଗବେଷଣା କରିବା ପାଇଁ ପଡେ।
ହଁ ହଁ।
ତେବେ କହିଲେ, କୋଉ ବହି ଅଛି ଟିକେ କହିବ।
ତେବେ? ହଁ, ହଉ।
ବୁଢା ଭାଇ, ଯିଏ କପି କରିକି ପାସ୍ କରିଥବ ସିଏ ସିନା ଡରିବ।
ହଁ ଭାଇ। ଆଉ ଆରେ, ଯିଏ ଲେଖିଛି ସିଏ
ଆଉ ଯିଏ କପି ନ କରିଥିବ ତା ମୁହଁ ସବୁବେଳେ ହେଇଥର।
ଏ
ର ବହି ନା କହିବି। ମିଛ କଥା ନାହିଁ। ଆଗରେ ତ କବି ସାର୍ ବସୁଛନ୍ତି, ଦୁଷ୍ମନ୍ତ ଭାଇ ବସୁଛନ୍ତି, ଆପଣମାନେ ଅନେକ ପାଲା ଶ୍ରୋତା ବସୁଛନ୍ତି। ଆମ ସାର୍ 200 ଟଙ୍କା ଦେଇଥିଲେ ଏବେ ପୁରସ୍କାର ଗୁରୁବା ସଙ୍ଗୀତ ପାଇଁ, ସେ ମଧ୍ୟ ବସୁଛନ୍ତି। ବହି ନା କହିଦେବାଟା କିଛି ଭଲ କଥା ନୁହେଁ। ଆପଣମାନଙ୍କର ପାଲା କମିଟି ଜରିଆରେ ଗୋଟେ ନିବେଦନ କରୁଛି, ଯେବେ ପ୍ରତିପକ୍ଷ ବାୟକ ମହୋଦୟ ତାଙ୍କର 3 ଦିନର ପଣି ମତେ ଦେଇଦେବେ, ନିର୍ଦ୍ୱନ୍ଦ୍ୱରେ ବହିନା କହିବି।
ଏ ଦେଖେ।
ର, 200 ପୃଷ୍ଠା ବହି ପଢିଲେ ମୁଁ 20 ମିନିଟ୍ କହିବାର ସୂଚନା ମୁଁ ସଂଗ୍ରହ କରେ ସେଥିରୁ। ବହିନାଙ୍କ ମାହାଳିଆ କହିଦେବି।
ଆଉ
ଆହ୍ୱାନ ଦଉଛି। ଯେବେ ପାଲା କମିଟିରେ ଯୋଉ ମହୋଦୟମାନେ ଅଛନ୍ତି, ଆପଣମାନେ ପ୍ରତିପକ୍ଷ ବାୟକ ମହୋଦୟକୁ ପଚାରନ୍ତୁ।
ହଁ ହଁ ହଁ।
ଯେବେ 3 ଦିନର ପଇସା ଦେବେ, ବହିନା କହିଦେବି, କିଛି ଅସୁବିଧା ନାହିଁ।
ଆଉ 200 ପୃଷ୍ଠା ପଢିଛି।
ଆଉ ସବୁ ଅନ୍ୟ ନା ଗାୟିକା ମହାଶୟ ମଞ୍ଚ ଉପରେ ମଞ୍ଚାସୀନ, ବାଦ୍ୟ ଥାଉ, ମତ୍ସ୍ୟ ତାଳ ବାଦ୍ୟ ଅଛି 2 ରାତି। ଦେଖିବା ଆଗକୁ କୋଉଦିନ ହଉଛି, ବେଶୀ କହିବାଟା ଭଲ ନୁହେଁ। ଚାଲୁ।
ଆଜି ପାଲା ଶେଷ ହଉଛି। ମୁଁ ଯାହା ଦେଖୁଛି, ତମ ପଞ୍ଝା ପିଲା ଠିକ ସେ ଦେଖୁଛ।
ତମେ କଣ ଦେଖିଲ ଭାଇ?
ମୁଁ ଦେଖୁଛି ମା ଉତ୍କଳ ଭାରତୀ ପାଲା ପରିଷଦର ଗାୟିକା ଗୀତାଞ୍ଜଳି ଦେଉରା ମଞ୍ଚ ଉପରେ ମଞ୍ଚାସୀନ ହେଇ ଆମର ନୀତିଦିନିଆ କର୍ତ୍ତବ୍ୟ ଥିଲା, ଆଜି ବି ହବ।
କହିଲା କହିଲା।
ତୋ ବିକି ପାହାର କରିବ, ଆମ ଚକା ସବୁ ଗଳିବ, ଗଡ଼ି ଗଡ଼ି ସେ ପାଖ ପୋଖରୀରେ ପଡ଼ିବ।
ତାପରେ
ଚାମର ସେବା ହେବ, ଭୋଗ ଲାଗି ହେବ। ଆଜି ଭୋଗ ତକ ଆମେ ନେବା।
ଆଉ ପୁରା ଆଟିକା କିଏ ନବ ଟିକେ?
ଭୋଗ ଆମେ ନେବା।
ଆଟିକା।
ଆଟିକା ଆରମ୍ଭ ହେଲା।
ଏ!
ନିଜ ନିଜ ଜିନିଷକୁ ନିଜ ନିଜ ଦାୟିତ୍ୱରେ ରଖି ନିଜ ନିଜ ସ୍ଥାନ ଅଳଙ୍କୃତ କର।
ତା ଦିନ ସରୁନି।
ବସ।
ଆସ।
କଣ ହେଲା ଅଜା?
ଏକା ମାଧିଆ 64 ପର।
ତୋତେ କିଏ ପଚାରୁଛି?
ମତେ କିଏ ପଚାରେ? ବସ୍, ହେଲା ହବ। ସାର୍ ବସିବି?
ବସ।
ସାର୍ ବସୁଛି।
ବସ।
ବସୁଛି ସାର୍।
ତୁ ବସ ବୁଝିବୁ। କଣ ହେଲା ଅଜା?
ଅଛି।
ଏଇଟା ଏଇଟା ଆଉ।
ନମସ୍କାର।
ହଁ ଆଜ୍ଞା।
ପରମ ପୂଜ୍ୟ ପରମାତ୍ମା।
କୁହନ୍ତୁ ଆଜ୍ଞା।
ଅଶରଣ ଶରଣ କାରଣ କାରଣ।
ଆଜ୍ଞା।
ମମ ପୂଜନୀୟ, ମମ ବନ୍ଦନୀୟ, ମମ ଆଲୋଚନୀୟ।
ଆଜ୍ଞା।
କାଞ୍ଚମାଳିଆ ପିତ ଗୋକୁଳିଆ ନନ୍ଦନନ୍ଦନ।
ହଉ ହଉ।
ଯଶୋଦା ଲକ୍ଷ୍ମୀଧନ, ରାଧିକା ପ୍ରାଣଧନ।
ଆଜ୍ଞା।
ଅଘଟନ ଘଟନ ମୁନିଜନ ବଦନ ଭକ୍ତର ଜୀବନ।
ଆଜ୍ଞା।
ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଜୟ।
ହଉ।
ଜଗଦମ୍ବେ ଅମ୍ବିକେ, କାମ୍ପିଲବାସିନୀ ମା ସୁଭଦ୍ରା, ଶାରଳା ମଙ୍ଗଳା ବିମଳା ମା ଚର୍ଚ୍ଚିକା ମା ଭଟ୍ଟାରିକା, ମା ଗଣଚଣ୍ଡୀ, ଗ୍ରାମ ଗ୍ରାମ ଦେବୀ ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଏ ମୁଖ ଗୀତାଞ୍ଜଳିର ଶତକୋଟି ମଧାମତା ପ୍ରଣାମ।
ଆଜ୍ଞା। ହଉ ହଉ। ଆଜ୍ଞା।
ଅଦ୍ୟ ରଜନୀରେ ନୀଳ ସୁନ୍ଦର ଛାତ ତଳେ ସଭା ଅଳଙ୍କୃତ କରି ବସିଥିବା ଭାବୁକ, ରସିକ, ଜ୍ଞାନବନ୍ତ, ପୁରାଣ ପ୍ରେମୀ, ଭଗବତ ପ୍ରେମୀ ସାଧୁ ସନ୍ଥ ମୋର ବାପାମାନଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା।
କିଏ କେଉଁଠାରେ ଲୁଚି ଛପି ବସିଥିବା କୁତୁପଳିଆ ବରଣିଆ, ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ, କରୁଣାମୟୀ, ପୁଣ୍ୟଦାୟିନୀ, ପ୍ରଜ୍ଞାବାଦୀ ମାଙ୍କର ପଦାରବିନ୍ଦରେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ମୌଜା ଆର୍ଯ୍ୟଗ୍ରାମ ପଲ୍ଲୀଗ୍ରାମ ସାନମୁଣ୍ଡା ଗ୍ରାମ ବାପାମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମୂଳକ ପାଦପାଲା ମହାଯଜ୍ଞର ଆଜି ଆଜ୍ଞା ହେଲା ପୂର୍ଣ୍ଣାହୁତି ରଜନୀ, ଅନ୍ତିମ ଯାମିନୀ।
ଆଜ୍ଞା। ହେଲା। ଏସ୍।
ଏ ଅନ୍ତିମ ଯାମିନୀରେ ଆମ୍ଭମାନଙ୍କର ଆଜ୍ଞା ହେଲା ଅନ୍ତିମ ପର୍ଯ୍ୟାୟ, ଶେଷ ଥାକ।
ହଁ ଆଜ୍ଞା।
ଦ୍ୱିତୀୟ ସୋପାନରେ ପ୍ରଭୁ ଦରବାର ମଧ୍ୟରେ ଆମମାନେ ହଉଛି ଗଙ୍ଗାୟନା ନରନାରାୟଣ ସଦୃଶ୍ୟ ବାପାମାନଙ୍କର, ମାମାନଙ୍କର, ଭାଇମାନଙ୍କର ମୁଖ ପଦ୍ମ ଦର୍ଶନ କରି ଆମେମାନଙ୍କର ଇଚ୍ଛା ଆମମାନଙ୍କର ପାପ ନେତ୍ରକୁ ପବିତ୍ର।
ହଁ ହଁ ହଁ। ଆଜ୍ଞା।
ସବାଦ କବି କୁହନ୍ତି, ଚାରି କଥା ନେଇ ପାଲା, ଚାରି ଯୁଗ ନେଇ ପାଲା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ନେଇ ହେଉଛି ପାଲା। ହରି କଥା, କଳି କଥା, ଭାତ କଥା, ଲୁଗା କଥା, ଏ ଚାରି କଥା ନେଇକି ପାଉଛି ପାଲା। ସାହିତ୍ୟ ସଂସ୍କୃତକୁ ନେଇ ହେଉଛି ପାଲାର ପରମ୍ପରାକୁ, ପାଲାର ମୌଳିକତାକୁ, ପାଲାର ଐତିହ୍ୟକୁ ଆଖି ଆଗରେ ରଖି କ୍ଷୁଦ୍ର କଳାକାର ହିସାବରେ ବା ଛୋଟ କଳାକାର ହିସାବରେ ମୋର ବାପା ମାନଙ୍କର ନିକଟରେ, ମା ମାନଙ୍କର ନିକଟରେ ସମସ୍ତଙ୍କର କଲ୍ୟାଣକୁ ଚରିତାର୍ଥ କରିବା ଉଦ୍ଦେଶ୍ୟକୁ ନେଇ ମୁଁ ଚାରିପାଦର ଶ୍ଲୋକ ପଢୌପଣ ଦେଇଛି ଆଜ୍ଞା ମାତ୍ର। ଏ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ଆସିବେ, ସମସ୍ତଙ୍କୁ ସେ କଲ୍ୟାଣ କରିବେ। ସର୍ବଦୀ ଏ ତ ଅନ୍ତିମ ରଜନୀ, ଅନ୍ତିମ ଥାକ, ସଭା ମଳିନ ଅବସ୍ଥା, ସବୁକୁ ଲକ୍ଷ୍ୟ କରି ଯିବାକୁ ପଡ଼ିବ। ହଁ, ରହ ରହ। ତେଣୁ କବି କହିଲା ଆଜ୍ଞା, ଚାରି ଯୁଗ ନେଇ ପାଲା, ଚାରି କଥା ନେଇ ହେଲା ପାଲା।
ଆଜ୍ଞା।
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜି ଆପଣମାନଙ୍କର ନିକଟରେ ମୁଁ ସେଇ ଦ୍ୱାପର ଯୁଗର କଥା ଆଜ୍ଞା ଦୁଇ ପଦ କହିବି।
ଆଜ୍ଞା କୁହନ୍ତୁ, ପାଲା ଶେଷ ହଉଛି।
ବଡ ଭାଇ, ଇଏ ଦ୍ୱାପର ଯୁଗର କଥା।
ଆଜ୍ଞା ଭାଇ।
ଦୁଇଟି ପୁର ମାଧ୍ୟମରେ ଦୁଇ ପଦ କଥା। ଦୁଇଟି ପୁର।
ଅରେ ସାରେ।
କଣ?
ଇଏ ବାଦ ପାଲା କଥା। ଆପଣ ଦୁଇ ପୁରଟି ମାଧ୍ୟମରେ ପାଲା ଗାଇବେ? ଆଉ ଅନେକ ପୁର ଅଛି ପରା।
ତଥାପି କେତେ ପୁର ବୁଢା ଜାଣିଛ?
ଆରେ ତୁ ଗଣୁନୁ।
ଦେଖିବ।
ଆରେ ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର, ବିହିପୁର, ଚଣାପୁର, ମୁଗପୁର, ଗୋପାଳପୁର, ମଣିଭଦ୍ରପୁର, ଖଣ୍ଡଗଦାପୁର, ଲୋଚନପୁର, ରତାନପୁର, ସୁବର୍ଣ୍ଣପୁର
ହେ! ଭାଇ!
ଅଛି।
ବ୍ରେକ୍ ଦିଅ, ବ୍ରେକ୍ ଦିଅ। କିରେ, ଏସବୁ ପୁର ନୁହଁ।
ଆଉ କୋଉ ପୁର?
କବି କହିଲେ ଗୋଟେ ହେଲା ଧନୀଶାଳୀ ପୁର, ଗୋଟେ ଆଜ୍ଞା ହେଲା ଗରିବ ପୁର, ଗୋଟେ ଆଜ୍ଞା ହେଲା ଟାଉନ, ଆଉ ଗୋଟେ ଆଜ୍ଞା ହେଲା ମଫସଲ।
ଆଜ୍ଞା। ଆଜ୍ଞା କହୁନାହାନ୍ତି। ହଁ ହଁ।
ତାହେଲେ ଟାଉନ କୋଉଟା, ମଫସଲ କୋଉଟା?
ଆପଣ କୁହନ୍ତୁ।
ଧନୀଶାଳୀ ପୁର ତମ ଘରେ ପୁରାଣ ଲେଖୁନ ନା କିଏ କହିଲେ?
ଭୁଲ ହଉ ବା ଠିକ ହଉ, ଏ ମୂର୍ଖ ପଦୁଟିଏ ପଦୁଟିଏ କହିବ।
ଆଉ କିଏ କହିବନି?
ଏ ପିଲା କାହିଁ କିଛି କହୁନି?
କାହିଁ ତା ସମୟ ହେଲାଣି ସେ ତ
ବସ ମୋ ଛେନା ପାଟିଆ।
ହିରେ, 2 ଦିନ ହେଲା ଆସିକି ବସିଛି, ଆଜି ତା ମରାମତି ଦେଖେଇବ, ତୁ ବସ।
ନାଇଁ, ଗୋପପୁର।
ତାର ତେଣୁ ଜ୍ଞାନୀ ମଣ୍ଡଳୀ, ଆପଣମାନେ ସମସ୍ତେ ଟିକେ ଲକ୍ଷ୍ୟ ଦିଅନ୍ତୁ। କବି କହିଲେ ଆଜ୍ଞା, ଧନୀ ଶାଳୀପୁର ହେଲା ମଥୁରାପୁର, ଗୋପପୁର ଆଜ୍ଞା ହେଲା ଗରିବପୁର। ଏ ଗରିବପୁରର ନରନାରୀ ମାନଙ୍କର ଭରଣ ପୋଷଣ ସମ୍ବଳତା ଏକମାତ୍ର ଥାଏ ଆଜ୍ଞା ଧେନୁ। ତାହେଲେ ବାପା, ଗୋପପୁରରେ କେମିତି କେତେ ଧେନୁ ଅଛନ୍ତି ଯେ ଗୋପପୁର ନର ନାରୀ ମାନଙ୍କର ଭରଣ ପୋଷଣ କରିବା ପାଇଁ ଅନ୍ୟ କୌଣସି ସମ୍ବଳତା ନଥାଏ, ଥାଏ ଏକମାତ୍ର ଧେନୁ।
ମୋ କହିବା
ଚଗଲି, ଚଗଲି।
ଆଜ୍ଞା।
କବି ହେଲେ ସୁର ଛୋଟରା ଗୋଟେ ସୁନ୍ଦର ପଦ କହିଲା।
କବି କିଏ ସେ?
କଣ କହିଲେ?
କହିଲେ?
ଗୋପପୁରରେ ଏମିତି କେତେ ଧେନୁ ଅଛନ୍ତି ଯେ ଗୋପପୁରର ନର ନାରୀ ମାନେ କେବଳ ଭରଣ ପୋଷଣ ଏ ଧେନୁ ଲାଗି।
ଆଚ୍ଛା।
ଆପଣଙ୍କର ସୁର ଛୋଟରା ଦେଖିବେ।
ଖାଇବା କେତେ
କଣ କହିଲେ ଚଗଲି? କହିଲେ ଯେ ଦେଶର ନାରୀ, ଇଏ ଯେ ଦେଶର ନାରୀ, ଇଏ ସରବଣିକୁ ଆପଣମାନଙ୍କର କବି ସୁର ଛୋଟରା କହିଲେ ନା, ଯେ ଦେଶର ନାରୀ ସରଳ ବଣିକୁ ଲେସି ଦେଉଥିଲେ ଗୋପ ମହିକୁ।
କଣ କହିଲେ?
ଗୋପପୁରର ନାରୀମାନେ ଘରର ସୌନ୍ଦର୍ଯ୍ୟତା ବଢାଇବା ପାଇଁ ବାପାର ଲବଣୀରେ ବାଡ଼କୁ ଲେସୁଛନ୍ତି।
ହେଲା। ଆଚ୍ଛା।
ତାହେଲେ ମଉସା, ସାର୍ ଆମର ବସିଛନ୍ତି, ହେଉଛନ୍ତି ଜଣେ ଭଲ କଳାକାର, ଭଲ ପାଲା ଶ୍ରୋତା ଦର୍ଶକ, ଭଲ କବି ମଧ୍ୟ ଜଣେ। ସୁନ୍ଦର ଲେଖନ୍ତି ଆମର କବି ସାର୍। ଅନେକ ଅନୁଷ୍ଠାନ ମାନଙ୍କର ମଧ୍ୟ ଆମର ବାପା ମାନେ ଛୁଟି ଆସିଛନ୍ତି। ଏ ମୂର୍ଖ ଝିଅ ହଉଥିବା କଣ କହିବେ କଥା ଶୁଣିବା ପାଇଁ।
ସବୁ ଲାଇକା।
ଏ ବାପା ଚଗଲି, କବି କହିଲେ ଏ ଗୋପପୁର ଏମିତି କେତେ ଧେନୁ ଥିଲା କି? ଆପଣମାନେ ବିଚାର କର ମାନେ, ଆମେ କେତେ ଧେନୁ ଆଜ୍ଞା ଗ୍ରହଣ କରିବା ବୋଲେ ଦୁହିବା, ତା ପାଖରୁ କ୍ଷୀର ବାହାରିବ, ସେ କ୍ଷୀର ନେଇ ସିଝେଇବା, ତାକୁ ଆଜ୍ଞା ଦହି କରିବା, ସେ ଦହିକୁ ଆଜ୍ଞା ଗୁନ୍ଥିବା, ତା ପାଖରୁ ବାହାରିବ ଲବଣୀ, ବାଡ଼କୁ ନେସିବା।
କେତେ ବାହାରିବ?
କେତେ ଗାଈ ହେଲେ, କେତେ କ୍ଷୀର ହେଲେ, ତାପରେ କେତେ ଲବଣୀ ହେଲେ ବାଡ଼ ଲେସା।
ସଂସ୍କୃତ ବୈବର୍ତ୍ତ ପୁରାଣ ପୁରାଣ କରି ଏଟା ଲକ୍ଷ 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 ଧେନୁ ଆଜ୍ଞା ନନ୍ଦ ରାଜାଙ୍କ। ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। କହିବାର ତାତ୍ପର୍ଯ୍ୟ, ଯଦି ଏ ଘରର ସୌନ୍ଦର୍ଯ୍ୟତା ବଢାଇବା ପାଇଁ ଗୋପପୁରର ନାରୀମାନେ ଲବଣୀରେ ବାଡ଼କୁ ଲେସୁଥିଲେ, ବାପା ଧନ, ଟିକେ ସେଇ ଦେଶକୁ ଦେଖିଲୁ।
କଣ ଦେଖିବା?
ସେଇ ଦେଶକୁ ବାପା ଟିକେ ଦେଖିଲେ। ସୁର ଛୋଟରା ଲେଖିଲେ ଆପଣମାନଙ୍କର କବି ସୁନ୍ଦର ପଦେ। ଆଜି ସେ ଦେଶ ଏ ପିଲାଙ୍କ ଆଜି ଆମେ ସେଇ ଦେଶକୁ ଦେଖିବା, ସେଇ ଭାରତ ମାଟିକୁ ଦେଖିବା।
ହଁ, କଣ ଦେଖିବା?
ଏ ଯେଉଁ ଦେଶର ନାରୀ ଲବଣୀରେ ବାଡ଼ ଲେସି ରହୁଥିଲେ, ଆଜି ସେଇ ଦେଶର ପିଲାଙ୍କ ତୁଣ୍ଡରେ ଟିକେ ଆଜ୍ଞା ଗୋ କ୍ଷୀର ବାଜିଲା। ଠିକ ନା ଭୁଲ ଆଜ୍ଞା?
ଠିକ।
ବାହାର ଦେଶରୁ କ୍ଷୀର ଆସିଲା, ଖାଇଲା ଆଜ୍ଞା ଭାରତ ପିଲା।
ହଁ ସାରେ।
ହଁ।
ବାହାର ଦେଶରୁ ଅଣ୍ଠେରେ କ୍ଷୀର ଆସିଲା।
ସେଟା ତ ହବନି, କାହିଁକି ହଉ?
ଆମ ବାହାର ପିଲା ଖାଇବେ।
ଗଲା ଓମ୍ଫେଡ କ୍ଷୀର ଆସିଲା, ଓମ୍ଫେଡ କ୍ଷୀର କହୁନୁ।
ହଁ, ସେଇଟା ଆଉ।
ଗୁଣ୍ଡ କ୍ଷୀର କହୁନୁ।
ହଁ, କହୁଛି ଆଉ।
ତୁ ବସ।
ଆରେ ଓମ୍ଫେଡ କଣ ବାହାର ଦେଶରୁ ଆସୁଛି?
ଆଉ
ତା ମୁଣ୍ଡ କାମ କରୁଛି କିରେ?
ହଁ।
ତେଣୁ ଆପଣମାନେ ବିଚାର କରନ୍ତୁ, ଏଥିପାଇଁ ଦାୟୀ କିଏ? ଆମ ଭାରତ ପିଲାଙ୍କ ତୁଣ୍ଡରେ, ଆମ ଦେଶର ପିଲାଙ୍କ ତୁଣ୍ଡରେ ଏ ଗୋ କ୍ଷୀର ନ ବାଜିବାର ଦାୟୀ କିଏ? କାହାକୁ ଦାୟୀ କରିବା?
ଏ ପାଲାବାଲାକୁ।
ପାଲାବାଲା କାହିଁ ଦାୟୀ?
ଗାଁ ବାଲା ଗାଇ ଖାଇବାକୁ ପାଇବୁନି, ଖାଇବାକୁ ପାଇବୁନି ଏଠି। ଇଏ ଦାୟୀ ନୁହଁ।
ପାଲା ବାଲା ଦାୟୀ ହେଲେନି?
ନା।
ଏ ଗାଁ ବାଲା ଦାୟୀ ହେଲେନି?
ନା।
ଏଥିପାଇଁ ଦାୟୀ କିଏ?
ଦାୟୀ କିଏ?
ହଁ।
ସୁର ଛୋଟରା ଲେଖେ।
କଣ
କଣ କହିଲା ଆଜ୍ଞା? ବୋଲେ ଯୋଜନା ଉପରେ ଯୋଜନା ଯୋଜନା ଉପରେ ଯୋଜନା ତିଆରି, ଗୋଚାରଣ ଭୂମି ହେଲାଣି ତିଆରି। ଗୋ ଆଚରଣ ଗୋଚାରଣ, ଗୋରୁ ଚରୁଥିବା ପଡ଼ିଆକୁ ଗୋଚାରଣ ପଡ଼ିଆ ଆଜ୍ଞା କୁହାଯାଏ।
ଆଜ୍ଞା।
ସାର୍ ଆଜ୍ଞା ଅଛି ଚାରଣ। ହଁ ହଁ, ଗୋଚାରଣ, ହଁ, ଠିକ ଅଛି। ଦେଖ ଚଗଲି କବି କହିଲେ।
କଣ କହିଲେ?
ଆରେ ଆଜ୍ଞା, ଆଉ ଗୋଦଣ୍ଡା ଗୋଚର ଅଛି? ଅଛି ଆଜ୍ଞା? ଗୋରୁ ଚରୁଥିବା ପଡ଼ିଆ ଅଛି ଆଉ?
ଆଉ ନାହିଁ।
ଆପଣଙ୍କ ଗ୍ରାମରେ ଥିବ, ମୁଁ ଦେଖୁଛି, କିନ୍ତୁ ଆମ ଗ୍ରାମରେ ଆଜ୍ଞା ନାହିଁ।
ତମର କୋଉଠି ଆସିବ?
ଜଳ ଯାର ମୂଳ ପକାର ଗୋଦଣ୍ଡା ଗୋଚର କଣ ଆଜ୍ଞା ହେଲା? ମାଇକା ଧାଡ଼ି ଯାଉଛି। ଆପଣମାନଙ୍କର ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ମହାପୁରୁଷ ଆଲୋଚନା ମାର୍ଗରେ ଭଉଣୀ ଯାଇଛନ୍ତି।
ହେଲା। କଣ କହିଲେ?
ଆମେ କଣ ଆଉ ବିଷୟବସ୍ତୁକୁ ଯିବୁ? ତ୍ରିଶକ୍ତି ଉଦ୍ଧାର ବିଷୟକୁ ତିନି ରାଧା ଭଉଣୀ ମୋର ଆଲୋଚନା କରିଛନ୍ତି। ବୃଷଭାନୁ ରାଜକନ୍ୟା ଯେ ହେଲେ ରାଧା, ଆଉ ରାଧା ହେଲେ କିଏ ନା ଆପଣମାନଙ୍କର ରୁକ୍ମଣୀ। ଆଉ ଜଣେ ରାଧା କିଏ? ଚନ୍ଦ୍ରାବଳୀ। ଚଗଲି ସେ ମାର୍ଗକୁ ଆମେ ଯିବା।
କିଛି କୁହନ୍ତୁନି।
ମୁଁ ଶୁଣୁଛି।
ସେ କହିଛନ୍ତି ଶାଳୀନତା ହିସାବରେ ଯିବ, ନହେଲେ ଭୟାବହ ହବ।
ଭୟାବହ ମାନେ କଣ? ମତେ ବାଡେଇବେ?
ଆରେ ପରମାଣୁ ବମ୍ ପକେଇଦେବେ।
ମୁଁ ଯଦି କହିଲା ଆଜ୍ଞା, ସେ ମୋର କଣଟା କରିବେ? ସେ ମୋର କଣଟା କରିବେ ମୁଁ ପଚାରୁଛି। ତୁମେ କାହିଁ ଏତେ ବଡ଼ ଧମକ ଦେଇକି ଗଲ? ବସିକି ଶୁଣୁଛି।
କଣ ଭାବୁଛ ଆଉ?
3 ଦିନ ହେଲା ପାଲା, 3 ଦିନ ଆଜ୍ଞା ପାଲା ହେଲା। ପ୍ରଥମ ରଜନୀରେ ପାଲା ତୁମେ ଗାଇଲ କୁମାର ସମ୍ଭବ ମହାକାବ୍ୟ।
ଆଜ୍ଞା।
କିନ୍ତୁ ପ୍ରଥମ ଶ୍ଲୋକଟାକୁ ତୁମେ ଗାଇଲ, ଆଜି ଯାହାକୁ ଗାଇବ ଅସ୍ଥି ଉତ୍ତର ସିଆ ଦିଶି ଦେବା ଆତ୍ମା, ମୁଁ ସେକେଣ୍ଡ ପାଳିରେ ଆସିକି ଗାଇବି। ଆଜି ତାକୁ ତୁମେ ପୁଣି ଦୋହରେଇଲ। ଛାଡ଼, କୁମାର ସମ୍ଭବ କାବ୍ୟ ତୁମେ ଗାଇଲ। ହେ କୁମାର ସମ୍ଭବ କଣ ତୁମେ ଜାଣିଛ?
ପଚାର।
କୁମାର ସମ୍ଭବ ପାଖକୁ ଯାଇଛ?
ଏବେ ଶୁଣିଛନ୍ତି ଏଠି।
କହିବାକୁ ମତେ ବାଧ୍ୟ କଲ, ତେଣୁ ମୁଁ ତୁମକୁ କହିବି।
କହିବି କହିବି ଆଉ।
ଆଉ ତୁମେ କେମିତି ମଞ୍ଚ ପାଖକୁ ଆସିବ ମୁଁ ଟିକେ ଦେଖିବି।
ନାଇଁ।
ରହ, ଆପଣମାନେ ବିଚାର କରନ୍ତୁ। କୁମାର ସମ୍ଭବ ଗାଇକି ଗଲ, ମୁଁ ତୁମକୁ ବିନ୍ଦୁ ବିସର୍ଗ କହିଛି କି?
ନାଇଁ, ଆମେ କିଛି କହିନୁ।
ମଉସା, ଆପଣ ବସିଛନ୍ତି, ମୁଁ କହିଛି କି ତୁମେ ପାଲା କଣ କେମିତି ଗାଇଲ? ଦର୍ଶକ ଭରିପୂର୍ଣ୍ଣ ଥିଲେ, ଘଣ୍ଟା ଭିତରେ ଆଜ୍ଞା ସବୁ ପଳେଇଲେ, କେହି ନାହାନ୍ତି ମଞ୍ଚକୁ ଆସିଲା ବେଳେ। କୁମାର ସମ୍ଭବ କାବ୍ୟ ମୋତେ ଯେତିକି ଜଣା ଥିଲା, ଶ୍ଲୋକ ଦେଇ, ଛାନ୍ଦ ଦେଇ, ଚତୁଷ୍ପଦୀ ଦେଇ ମୁଁ ପୂରଣ କରିଛି। 4:30ଟାରେ ମଞ୍ଚ ଛାଡ଼ିଲି, ଦାନ୍ତ ଘଷିକି ଆଜ୍ଞା ରୁଟି ପଟେ ଖାଇ ସୂର୍ଯ୍ୟ ଉଦୟ ହେଲେ। ମା ଜଣେ ହସୁଛନ୍ତି, କହିଲେ ମା କଣ? ମୁଁ କହିଲି କଳାକାର ଜୀବନ ଯାଯାବର ଜୀବନ। ତୁମେ ଦୁଆର ଓଳଉଛ ଗୋବର ପାଣି ପକେଇ, ଆମେ ଦାନ୍ତ ଘଷିକି ଆସିକି ଖାଉଛୁ ରୁଟି ପଟେ, ନ ଖାଇଲେ ରୋଗ ବାହାରିବ। ଆପଣମାନେ ବିଚାର କରନ୍ତୁ, ତୁମେ ମଞ୍ଚ ଛାଡ଼ିକି ଗଲ 1 ବାଜିବାକୁ କେତେ ମିନିଟ୍ ଥିଲା, ମୁଁ ମଞ୍ଚ ଚଢ଼ିଲି 4:30ଟାରେ ମଞ୍ଚ ଛାଡ଼ିଲି, ବିଷୟ ପୂରଣ କଲି। କାଲି ମତେ ଶୁଣୁଥିଲ ରତି ବିଳାପ, ମୁଁ ଗାଇଲି ଶ୍ଲୋକ ସଦେବ ଦାରୁଦ୍ରୁମ ଦେବୀ କାୟା ବସିଛନ୍ତି ଶଙ୍କର ଭଗବାନ ଦେବଦାରୁରେ ତପସ୍ୟାରତ। ମୁଁ ଗାଇଲି ଘେନି ପ୍ରିୟ ଆଳି ପର୍ବତ ଦୁଲାଳି ମଧ୍ୟ ବିଚିତ୍ର ଶୋଭା ପାଇ ଛାନ୍ଦ ଗାଇଲି, କାମ କ୍ରୋଧ କ୍ରୋଧ ସିଂହର ସଂହରତି ଶୋକ ଗାଇଲି, ଅର୍ଥ ମୋହ ପରାୟଣା ସତୀ ଗାଇଲି।
ଗାଇଛ। ଗାଇଛ।
ରତି ବିଳାପ। କହିଲେ ଭଉଣୀ ଖାଇକି ଶୋଇଥିଲ, କହିବାକୁ ମତେ ବାଧ୍ୟ କଲା, କାହିଁକି ନା ମୁଁ ତୁମକୁ କିଛି କହିବି।
ଆମ ସାର୍ କହନ୍ତି।
କଣ ପାଇଁ ବାପା? ଆଜି ଯେମିତି ତୁମେ କହିଲ ଯେ ଆମେ ଗୋଟିଏ ବାପର ଦୁଇଟି ପିଲା, ସାଧୁବାଦ ଦଉଛି, ଧନ୍ୟବାଦ।
ଆଜ୍ଞା। ହଁ।
ହୁଏତ ଆଜି ତୁମ ମୁଣ୍ଡଟା ବୋଧେ ଠିକ ଅଛି, ଆଉ ବାଚାଳ ହେଇଥିଲ ତୁମେ ସେଇଦିନ, ଯେଉଁଦିନ ତୁମ ସାଙ୍ଗରେ ମୁଁ ଭଦ୍ରକରେ ପାଲା କରୁଛି। ସେଦିନ ମୁଁ ଜାଣିନି କଣ ହେଇଛି ନ ହେଇଛି। ମୁଁ ତୁମକୁ କହିଥିଲି ଆମେ ଦୁଇଟି ଯାକ ଭଉଣୀ, ଗୋଟିଏ ବୃକ୍ଷର ଦୁଇଟି ଶାଖା।
ଆଜ୍ଞା।
ମୋ ଗୁରୁ ଯିଏ ତୁମ ଗୁରୁ ସିଏ। ଦ୍ୱିତୀୟ ପାଳିରେ କଣ କଲ? ଖାଅନି ସାମଲ ଭଉଣୀ।
ସାଙ୍ଗ ହେଇ ଖାଇବା।
ମୁଁ 2 ଦିନ ହେଲା ତୁମକୁ କିଛି କହିନି, ଆଜି ଏମିତି ତୁମେ କହିଲ, ମୁଁ କିଛି ତ ସେଦିନ ମତେ କଣ କହିଲ? ମୋ ଗୁରୁ ବସନ୍ତ ସ୍ୱାଇଁ। କୋଉ ପଣ୍ଡିତ ବସନ୍ତ ସ୍ୱାଇଁ ମୁଁ ଚିହ୍ନିନି, ଜାଣିନି। ମୋ ଗୁରୁ ମୋ ବାପା। ଆଜି କହିବାକୁ ବାଧ୍ୟ କର। ଚ୍ୟାନେଲ ଆଗରେ ମୁଁ ତମକୁ କହୁଛି, ଅଛି ସାହସ ଆସିକି ସାମ୍ନା କର। ଏ କଥା ତୁମେ କହିନ ଭଦ୍ରକ। ତୁମର ମୋର ପାଲା ଗାଉଥିଲେ ଦୁର୍ଗା ପୂଜା ପାଲା। ଆଜି ବି ମୋର ସେଇ କଥା ମନେ ପଡୁଛି। ଆଖିରୁ ଧାର ଧାର ଦୁଇ ଧାର ବହିଲା। ଗୁରୁଙ୍କ ପାଖକୁ ଫୋନ ଲଗେଇଲି। ମୁଁ କହିଲି, ସାରେ, ଦୁଇ ଭଉଣୀ ପାଲା ଗାଉଥିଲେ, ଏ କଥା କହିଲି। ସେ କାହିଁକି ଏତେ ବଡ଼ କଥା ମତେ କହିଲେ? ସାର୍ ନିରୁପାମ। ଓଡ଼ିଶାର ସୁନାମଧନ୍ୟ ପଣ୍ଡିତ ବସନ୍ତ କୁମାର ସ୍ୱାଇଁଙ୍କର ଆମେ ଦୁଇ ଜଣ ଛାତ୍ର। ଆଜି ସଭା ମଧ୍ୟରେ ତୁମ ସମ୍ବୋଧନ କଲ, ଆମେ ଯୋଉ ଗୋଟିଏ ଗୁରୁର ଦୁଇଟି ଶିଷ୍ୟ। ଗଲା କାଲି ରାତ୍ରରେ ମୁଁ ତୁମକୁ କହିଥିଲି, ଭାଇ ଆମର କହିଲେ ଭାରତ ପାକିସ୍ତାନ ଖେଳ। ମୁଁ କହିଲି ଗୋଟିଏ ମାର ଛୁଆ ଆମେ ସମସ୍ତେ, ନା ସେ ପାକିସ୍ତାନ ଆମେ ଭାରତ, କିନ୍ତୁ ଗୋଟିଏ ବାପର ମୁଁ କହିବି 144 ହେଇଛି ଆଗରୁ, ସେଟା କହିପାରିବି। ତୁମେ ଆଜି କହିଲ, ସାଧୁବାଦ ଦଉଛି। କିନ୍ତୁ ମୁଁ ତୁମକୁ କିଛି କହିବିନି, ଯେହେତୁ ପାଲା ଆଲୋଚନା ନିଶ୍ଚିନ୍ତ ସମାଲୋଚନା। କାଲି ମୁଁ ଗାଇଲି ଆଜ୍ଞା ଆପଣମାନଙ୍କ ନିକଟରେ ରାମାୟଣ ପ୍ରସଙ୍ଗ, ଇନ୍ଦ୍ରଜିତ ବଧ। କାଟିଛନ୍ତି ମୁଣ୍ଡକୁ ଲକ୍ଷ୍ମଣ, ହନୁମାନ ମୁଣ୍ଡକୁ ନେଇକି ଯାଇଛନ୍ତି। ଏ ଗଣ୍ଡି କୁଆଡେ ଗଲା ଏଠି ଆସିକି କହିଲନି, ହାତଟା କୋଉଠିକି ଗଲା କହିଲନି, ତା ସ୍ତ୍ରୀ ସୁଲୋଚନା କେମିତି ଜାଣିଲା କହିଲନି, ସୁବଳୟା ପର୍ବତକୁ ଗଲା କେମିତି କହିଲନି। ବିଷୟ ଯୋଉଠି ସେଇଠି ତୁମେ କଣ ଗାଇଲ? ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ। ଆଉ ମୁଁ କହିକି ଗଲି ସୁବଳୟା ପର୍ବତରେ ମୁଣ୍ଡଟା ଥୁଆ ହେଇଛି ତ, କହିଲେ ମୁଁ ସେଇ ସୁବଳୟା ପର୍ବତରୁ ଯାଉଛି। କଣ ଗାଇଲ? କଣ ଗାଇଲ? ତୁମେ ତ ଆସିକି ମଞ୍ଚ ଉପରେ କଣ କହିଲ ଯେ 7 ଜଣ ଦର୍ଶକ ବସିଛନ୍ତି, ତୁମେ ପାଲା ଗାଇଲ 3 ଘଣ୍ଟା। 7 ଜଣ ଦର୍ଶକକୁ ନେଇକି ଧନ୍ୟବାଦ କରୁଛି।
ସେ ଖାସିର ପଛାଡୁ ଆଣିବେ, ଆମର କିଛି କହିବାର ଅଛି? ଆମର ଆଗୁଆ।
ରହ, ରୁକ୍ମଣୀ କିଏ? ମୁଁ ସେଇଠି ବାପା ଅଛି ଆରମ୍ଭ କରିଛି। ଦ୍ୱାପର ଯୁଗର କଥା, ୟା ବିଷୟର କଥା କିଛି ନୁହେଁ। ଆପଣମାନେ ବାପା ନୀରବ ବସିଲେ ନିଶ୍ଚିତ ପାଲା ହେବ। ହେ ଜ୍ଞାନୀ ମଣ୍ଡଳୀ, କବି କହିଲେ ଦ୍ୱିତୀୟ ପଦ ପୁଅ ମାଳିକା ଆରମ୍ଭ କରିଛି, ଏଠୁ ଛାଡ଼ିକି ତାକୁ ଯାଇପାରିବେନି। ତାହେଲେ ରୁକ୍ମଣୀ କିଏ? ଆମେ ଯିବାକୁ ପଡ଼ିବ ତ୍ରେତୟାକୁ। ତ୍ରେତୟାରେ ଆସିବା ଦ୍ୱାପରକୁ। କେମିତି ବାପା ଏ ତିନି ରାଧା ଜଣକୁ ବାପା ପତି କୋଣରେ ବର୍ଣ୍ଣନ, ଭଗବାନ ପୁରୁଷ କୃଷ୍ଣକୁ କେମିତି ସ୍ୱାମୀ କୋଣରେ ପାଇବେ, ସେ କଥା ନିଶ୍ଚିନ୍ତ ଆପଣମାନଙ୍କ ନିକଟରେ ବାପା କହିବେ। ତେଣୁ ଚଗଲି କବି କହିଲେ ଯିଏ ଯୋଜନା କଲେ ସିଏ ଆଜ୍ଞା ଦାୟୀ ହେବେ। ଆଉ ଗୋଦଣ୍ଡା ଗୋଚର ନାହିଁ, ଗୋରୁ ଚରୁଥିଲା କହିଲେ ଆଜ୍ଞା ନାହିଁ, ତାହେଲେ ସେ କଣ ଆଜ୍ଞା ହେଲା ନା ଜମିରେ ପରିଣତ ହେଲା। ଆପଣମାନଙ୍କର ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବ୍ରାହ୍ମଣ ଶୂଦ୍ରାଣୀ ପ୍ରୀତି, କିଏ ବ୍ରାହ୍ମଣ ଶୂଦ୍ରାଣୀ ପ୍ରୀତି, କିଏ ଶୂଦ୍ରଙ୍କ ସହିତ ବ୍ରାହ୍ମଣୀ ପ୍ରୀତି। ତାହେଲେ ବାପା ମାଳିକା ଯାହା କଳିଯୁଗରେ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ସେ କଥା ଆଜ୍ଞା ଭୁଲ?
ଆଜ୍ଞା ଠିକ।
କଣ ଲେଖିଲେ?
କହିଲେ ବ୍ରାହ୍ମଣ ଶୂଦ୍ରାଣୀ ପ୍ରୀତି, ଶୂଦ୍ରଙ୍କ ସହିତ ବ୍ରାହ୍ମଣୀ ପ୍ରୀତି, ରାଜ୍ୟ ଗୋଦଣ୍ଡା ଚଷିବେ। ଠିକ ନା ଭୁଲ?
ଆଜ୍ଞା ଠିକ।
ଯାହା ମାଳିକା ଲେଖିଛନ୍ତି ଆମେ ଅକ୍ଷର ଅକ୍ଷରେ ପାଳନ କରୁଛେ କି ନାହିଁ ସାର୍?
ଆଜ୍ଞା କରୁଛି।
ତାହେଲେ ଆଜ୍ଞା ଚଗଲି, କବି କହିଲେ ନା କଣ, ବ୍ରାହ୍ମଣ ଘରର ଝିଅ ବିବାହ କରିବ କାହାକୁ ନା ଚଣ୍ଡାଳ ପୁତ୍ର, ଶୂଦ୍ର କନ୍ୟାକୁ ହରିବ କିଏ ନା ଆମର ଏ ଖଣ୍ଡାୟତ ପିଲା।
ହଁ, ସବୁ ତ ନୂଆ ଆଉ।
ଠିକ ନା ଭୁଲ ମଉସା?
ଆଜ୍ଞା ସବୁ ନୂଆ।
ମାଳିକା ଯାହା ଲେଖିଛି କେବେ ଭୁଲ ହେଇଛି?
ନାଇଁ।
କବି କହିଲେ ବାପ ଝିଅର ପ୍ରୀତି ଅଛି। ତାହେଲେ ଆଜ୍ଞା ବାପ ଝିଅର ପ୍ରୀତି, ଭାଇ ଭଉଣୀର ପ୍ରୀତି, ବ୍ରାହ୍ମଣ ପୁଅ ଶୂଦ୍ର କନ୍ୟା ହରିଲା, ଜାତି ଭେଦଭାବ ଆଜ୍ଞା ରହିଲାନି।
ଜାତି ଭେଦ ରହୁନି।
କୋଉ ଯୁଗରେ?
ଏଇ କଳିଯୁଗରେ।
ନା କଳିଯୁଗ।
ସବୁ ନୂଆ।
ନୂଆ।
ହଁ।
ନାଇଁ, କବି କହିଲେ ନା ସୂତା ପିଅରରେ ପିରତି ହୋଇବ, ଏକଥା ହୋଇବ ହୀନ। ସୂତା ଆଜ୍ଞା ହେଲା ଝିଅ, ପିଅର ଆଜ୍ଞା ହେଲା ବାପା। କହିଲା ବାପା ଝିଅର ଆଜ୍ଞା ପ୍ରୀତି। ଏ କଥା ଖାଲି କଳିଯୁଗରେ ଆଜ୍ଞା ନାଇଁ, ସତ୍ୟ ଯୁଗରୁ ନା ସାଙ୍ଗ ଗାଇଲେ ପଦେ ମଧ୍ୟ ନାହିଁ, ନହେଲେ ଆଜ୍ଞା ହବନି। ଆପଣମାନଙ୍କର ଭଞ୍ଜ।
ସତ୍ୟ ଯୁଗରେ କି ଗୋଟେ ବାପା ଅଛି ଝିଅ ସାଙ୍ଗରେ ପ୍ରୀତି କରିଥିଲା।
ହଁ। କରିଛି।
ସାର୍, ସେ ଭଦ୍ରଲୋକ କିଏ କହିବେ କି ଜାଣିବା ନା? ସେ ଭଦ୍ରଲୋକ ଜଣ କିଏ?
ଶୁଣିବୁ?
ହଁ, କହ।
ଭଞ୍ଜ ସାହିତ୍ୟ ଗାଇ।
ହଁ, କହ।
ଆପଣମାନଙ୍କର ବହି ଆଜ୍ଞା ହେଲା ସୁଭଦ୍ରା ପରିଣୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସହ ମୁକ୍ତାସ।
ଦେବେନି। ଏମିତି ଟିକେ କହିଲେ ଆପଣମାନଙ୍କୁ ମଜା ଲାଗିବ।
ଆଜ୍ଞା।
ସେଥିପାଇଁ କହିବା କଥା, ଛାନ୍ଦ ପଦୁଟିଏ ଗାଇବା।
ହଉ।
ମନ୍ଦ ଲେଖି କଣ କହିଲେ?
ଲେଖନ୍ତୁ। ସେ ବାପା କିଏ?
ବାପା କିଏ, ଝିଅଟି କିଏ?
ଦେଖିବା।
କଳି ଯୁଗରେ ନୂଆ ନା ଆଜ୍ଞା ପୁରୁଣା, ତାକୁ ଟିକେ ତର୍ଜମା କରିବା। କହିଲେ ସୁର ଶୋଭାରେ
ଆଗେ ରହିବେ। ଜଗଲା, ତୋ ହାତଟା ମତେ ଦେଖେଇଲୁ।
କଣ ହେଲା? ଆରେ, ହାତରୁ କଣ ଦେଖିକି ଆଣିଲୁ?
ତୋ ହାତ ମତେ ଦେଖଉନୁ।
ବୁଢା ଜ୍ୟୋତିଷ ବସି ଜାଣିଛି କି
ନାଇଁ ରେ, ମୂର୍ଖ, ମୁଁ ଜ୍ୟୋତିଷ ବିଦ୍ୟା ଜଣା ନାହିଁ। ତୋ ହାତ ଦେଖିବୁ।
କୋଉ ହାତ ଦେଖିବ, ଡାହାଣ ହାତ ନା ବାଁ?
ଡାହାଣ ହାତ।
ଦେଖ, ତାପରେ ହାତ ଡର ଲାଗେ।
ଜଗଲା, ସତ କରିକି କହ।
ହଉ। କୋଉ କଥା?
ତୋ ଜନ୍ମ ଘରେ ନା ମେଡିକାଲ?
ଆରେ, ମୋ ବୁଢୀ ମା କଥା, ମୋର ଘର ଜନ୍ମ।
ଘରେ?
ହଁ।
ବିପିନ ଏ ପିଲା ଘରେ ଜନ୍ମ ହୋଇଥିବାରୁ ତା ଜେଜେମା କୋଚିଲା କାଠରେ ହାତକୁ ସେକିଛି।
ଭାଇ। ଥିବାରୁ
ଖାଲି ବିରି ବାଟେଇଲା ଭଳିଆ ଗୁରେଇ ଗୁରେଇକି ବାଟଉଛି। ହିଟର ସେକା ପିଲା ଏମିତି ବାଡ଼େଇଲେ ହାତ ନରମ ଆସିବ, ଚୋପା ଛାଡ଼ିବ ନା।
କେତେ ଛାଡ଼ି
ହେ, ମାଡ଼ କାହିଁ ହେଲାଣି ଆରମ୍ଭ?
ଆହୁରି ବାଡ଼ା।
ଭୟ ଭୟ।
ଯେତେ ବାଡ଼ା ସେତେ ଗାଡ଼ିଆ ତୋ।
ହଉ, ବସ ବସ। ବାପା, କବି ଲେଖିଲେ, ସୁର ସଭାରେ ଉର୍ବଶୀ ହରେ ଧାତା ଦହି ପଞ୍ଚଶର।
ସେ ବାପା କିଏ?
ବାପା ଟିକେ, ଝିଅ ଟିକେ।
ଆଜ୍ଞା।
ବାପା ଝିଅର ପ୍ରୀତି ଆଜ୍ଞା ସତ୍ୟ ଯୁଗ ରହୁଛି।
ହଁ।
ତେଣୁକରି ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସୁନ୍ଦର ସଭାଟି ବାପା କରିଛନ୍ତି।
ଆଜ୍ଞା। ଆଚ୍ଛା।
ଏ ସଭାରେ 33 କୋଟି ଦେବତା ଆଜ୍ଞା ବସିଛନ୍ତି।
ହେଲା।
ବାପା, କହିବାକୁ ମତେ ଟିକେ ଭଲ ଲାଗୁଛି।
ନାଇଁ ଆଜ୍ଞା, କହିବା ଆବଶ୍ୟକ।
କାହିଁକି ମୁଁ କହିଲି?
କାହିଁକି?
ଛାନ୍ଦ ପଦୁଟିଏ ଭଉଣୀ ମୋର ଗାଇଲେ। ଛଅ ପଟଳ ଛୁମ୍ପୁ।
ହଁ, ଚମ୍ପୁ ଗାଇଛି।
ମୁହଁ ତଳକୁ ପୋତିଦେଲି ପୁଅ।
କାହିଁକି?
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 ନା, ମତେ କହିଲେ, ମୁଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୋଟିଏ ପଦ ଗାଉଛି ଛଅ ପଟଳ, ତୁମେ ଆସିଲେ ଗାଇବ ଲଳିତ ଚମ୍ପୁ ସେଇ ଛଅ ପଟଳ।
ଆଜ୍ଞା।
ହଉ, ଯେହେତୁ ବାପ କହିଲାରେ ଆମେ ଆସିକି ଦୁଇ ଜଣ ଗାୟିକା ମଞ୍ଚରେ ମଞ୍ଚା ଆସିଲୁ, ନିଶ୍ଚିନ୍ତ ତୁମେ ମତେ କହିବ। ଯେହେତୁ ତୁମେ ଗାଇବ, ମୁଁ କଣ ଆଉ ମତେ ଛାଡ଼ିବ?
ନାଇଁ ମ।
ତୁମେ ଛଅ ପଟଳ ଗାଇବ, ମୁଁ ବି ଛଅ ପଟଳ ଗାଇବି।
ଆଜ୍ଞା।
ତୁମେ ଗାଇବ କିଶୋର ଚନ୍ଦ୍ରନନ୍ଦ ଚମ୍ପୁ, ମୁଁ ଗାଇବି ଲଳିତ ଚମ୍ପୁ। ହେଲେ ତମେ ତ କୁଆଡ଼େ ହେଲାନି।
ଆଉ
କୁଆଡ଼େ ହେଇଛି? 10 ମିନିଟ ହେଇଛି। ଖାଲି ବାଉଳେଇ ହେଇଗଲା, 10 ମିନିଟ୍ ନେଇ ଦିଥର ବାପା ଧରିଲେ। ମାନେ କିଶୋର ଚନ୍ଦ୍ରନନ୍ଦ ଚମ୍ପୁରୁ ଆରମ୍ଭ, ଲଳିତ ଚମ୍ପୁରେ ଛିଡୁଛି। ଠିକ ନା ଭୁଲ ଆଜ୍ଞା? ଆଚ୍ଛା, ଯଦି ନ ହେଲା ତାକୁ ଛାଡ଼ିକି ପଳେଇବା ନା, ସେଇଠି ଆଜ୍ଞା ଅଣ୍ଡାଳିବ। କିନ୍ତୁ କୋଉଆଡ଼େ ଗଲା? ମୋ ପାଇଁ ଛାଡ଼ିକି ଯାଉଛ, ମୁଁ ଦୁଇଟା ଯାକ ଚମ୍ପୁ ଗାଇବି।
ଆଜ୍ଞା।
ଲଳିତ ଚମ୍ପୁ ଗାଇବି, କିଶୋର ଚନ୍ଦ୍ରନନ୍ଦ ଚମ୍ପୁ ଗାଇବି, ଏ ଦିଟା ଯାକ ଚମ୍ପୁ ଗାଇବି। ଆପଣମାନେ ବସନ୍ତୁ, ବାପା ଆପଣ ଶୁଣନ୍ତୁ। ଏ ରହ ଚଗଲି। ତେଣୁ କହିବାର ତାତ୍ପର୍ଯ୍ୟ, କବି କହିଲେ ନା, ସୁର ସଭାରେ ଉର୍ବଶୀ ହରେ ଧାତା ପଞ୍ଚ ଶରତ।
ଭାଇ।
ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସୁନ୍ଦର ସଭାଟି କରିକି ବସିଛନ୍ତି। କଣ ସାର୍ କଥା ହଉଛନ୍ତି? ହଁ, ସେ ତ ତିନି ରାଧା କଥା କହିକି ଯାଇଛନ୍ତି, ଭଗବାନ ପୁରୁଷ ନାରାୟଣଙ୍କୁ ସେ ବିବାହ କରିବେ। ଆରେ ଆଜ୍ଞା, ଆପଣମାନଙ୍କର କୁଣ୍ଡିନ ରାଜା, ଯାହାଙ୍କର ନାମ ରୁକ୍ମିଣୀଙ୍କ ବାପା କିଏ? ଭୀଷ୍ମ। ଆଚ୍ଛା, ଭୀଷ୍ମଙ୍କ ରାଜା, ତାଙ୍କର ଯୋଉ ଝିଅ ରୁକ୍ମିଣୀ, ଏ ରୁକ୍ମିଣୀ ଆଜ୍ଞା ଭଗବାନ ପୁରୁଷ କୃଷ୍ଣଙ୍କୁ ବିବାହ କରିବେ। ସେ କଣ ଆଜ୍ଞା ଜନ୍ମଗ୍ରହଣ କରିଥିଲେ ମାଙ୍କ ଆଶୀର୍ବାଦରେ ବିନ୍ଧ୍ୟାଙ୍କ ସ୍ତ୍ରୀ, ତାଙ୍କର ଔରସରୁ ଇଏ ତିନି କନ୍ୟା ସୃଷ୍ଟି ହେଲେ। ତେଣୁ ବାପା ତାଙ୍କୁ ପୁତନା ନେଇକି ଯାଉଥିଲା, ସେ ଫୋପାଡ଼ିଲା, ସେ ଯାଇକି ଆଜ୍ଞା ପଡ଼ିଲା, ବାବାଜୀ ନେଇକି ତାଙ୍କୁ ଦେଲା। ହୁଏତ ତୁମେ ଯୋଉ ବହିକୁ କହୁଛ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ବହିଙ୍କ ନାମ ହଉଛି ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି। କିନ୍ତୁ ଆପଣମାନଙ୍କର ପୂର୍ବ ବାପା ନିର୍ଦ୍ଧାରିତ ହଉଛି ଭଗବାନ ପୁରୁଷ କୃଷ୍ଣଙ୍କୁ ରୁକ୍ମିଣୀ ପତିପଣରେ ବରଣ କରିବା ପାଇଁ। କେତେବେଳର କଥା ନା ଆପଣଙ୍କର ଭଞ୍ଜ ସାହିତ୍ୟ ବନୁକାଶ ବୈଦେଶ ବିଳାସ ଛାନ୍ଦ ଦେଖି କଣ ଲେଖିଲେ ଭଞ୍ଜ ନା ବେଦ ଗର୍ଭ ଶ୍ରୀ ରାମଚନ୍ଦ୍ର। ବାସର ଗୃହରେ ବସିଛନ୍ତି ପ୍ରଭୁ ରାମ, ବାସର ଗୃହରେ ବସିଛନ୍ତି ମା ସୀତା। ସୀତା ଚାହୁଁନାହାନ୍ତି ରାମ ଗ୍ରନ୍ଥକୁ। ଭଗବାନ ପୁରୁଷ ରାମ କହିଲେ, ନାରୀ ଲଜ୍ଜା ସେରା, ହୁଏତ ଆଜି ସୀତାଙ୍କ ସାଙ୍ଗରେ ମୋର ପ୍ରଥମ ସାକ୍ଷାତ, ପ୍ରଥମ ମିଳନ, ମୋ ମୁଖକୁ ସେ ଚାହୁଁନାହାନ୍ତି। ମୁଁ ପୁରୁଷ, କିନ୍ତୁ ନିଶ୍ଚିତ ଆଗ କଥା କହିବି। ଭଗବାନ ପୁରୁଷ ରାମାକେ ଡାକିଲେ, ଶୁଣିଲେନି ମା ସୀତା। ସେଇଠି ଚିନ୍ତା କଲେ, ତୁମ ହୃଦୟରେ ଯେଉଁ ଚିନ୍ତାଧାରା ଅଛି, କିନ୍ତୁ ସେ ଚିନ୍ତାକୁ ଦୂରୀଭୂତ କରିବା ପାଇଁ ମୁଁ ସତ୍ୟସନ୍ଧ ରାମ ଆଜି ସତ୍ୟ କରୁଛି।
ଏ ଯୁଗରେ,
ଏ ତ୍ରେତୟା ଯୁଗରେ ରାମ ଅବତାରରେ ଥିବା ପର୍ଯ୍ୟନ୍ତ ହେ ସୀତେ, ମୁଁ ଅନ୍ୟ ନାରୀ ଗ୍ରହଣ କରିବି ନାହିଁ।
ନାହିଁ।
ତୁମ ବ୍ୟତୀତ ହେ ରାମ ତ୍ରେତୟା ଯୁଗରେ ଅନ୍ୟ ନାରୀ ଗ୍ରହଣ କରିବ ନାହିଁ। ବିଜ୍ଞାନୀ ମଣ୍ଡଳୀ, ଭଗବାନ ପୁରୁଷ ରାମ ସତ୍ୟ କରିଦେଲେ। କାଲି ସେ କଥା ଆରମ୍ଭ ହୋଇଥିଲା, ହୁଏତ କହିବାକୁ ଇଚ୍ଛା ନଥିଲେ, ଯେହେତୁ ଆକା ଆଲୋଚନା ସମାଲୋଚନା କରିବାକୁ ପଦେ ପଡ଼ିବ ନିଶ୍ଚିନ୍ତ। କିନ୍ତୁ ମା ଶୁଣୁଛନ୍ତି ସୀତା, କହିଲେ, ପ୍ରଭୁ ଆପଣ କଣ କଲେ? ଗୋଟିଏ ଯୁଗ ପାଇଁ, ଗୋଟିଏ ଜନ୍ମ ପାଇଁ ଆପଣ ଆଜି ସତ୍ୟ କରିଦେଲେ। କିନ୍ତୁ ମୁଁ ସୀତା, ମୁଁ ଜନକ ତନୟା ଜାଣନ୍ତି, ବାସର ଗୃହରେ କୁଳଦୀପ ଛୁଇଁ ତୁମେ ପ୍ରତିଜ୍ଞା କଲ, ମୁଁ ମଧ୍ୟ ପ୍ରତିଜ୍ଞା କରୁଛି। ୟା ପରେ ଯେତେଟା ଯୁଗ ଆସିବ, ୟା ପରେ ଯେତେ ଜନ୍ମ ଆମେ ପାଇବା, କିନ୍ତୁ ତୁମେ ହବ ମୋର ସ୍ୱାମୀ, ମୁଁ ହେବି ତୁମର ସ୍ତ୍ରୀ। ଏମିତି ବି ସମୟ ଆସିବ, ମୋ ବାପା ବରକୁ ବରଣ କରି ବେଦୀ ଉପରେ ବସାଇଥିବେ, ମୁଁ ଆପଣଙ୍କୁ ବାର୍ତ୍ତା ଦେବି, ଆପଣ ଆସି ମତେ ନେଇକି ଯିବେ। ତାପରେ ମଣ୍ଡପକୁ ଯିବ ବାହୁରି।
ତେଣୁ ମୁଁ ଦୋହରିବାକୁ ଚାହୁଁନି, ବାଟରେ ପଡ଼ିଲା ବୋଲି ଖାଲି ସଂକ୍ଷେପରେ କହୁଛି। ଆଉ ମୁଁ ଏଗୁଡ଼ା ସବୁ ଆରମ୍ଭ କରିଥିଲି। ସୀତା କାହିଁ ଶେଷ ଗାଡ଼ି କେତେ? ହଁ, ପଦ ଲେଖିଛନ୍ତି ମୁଁ। ତେଣୁ ବାପା, ଆପଣମାନେ ଟିକେ ବିଚାର କରନ୍ତୁ। ହୁଏତ ଆପଣ କାଲି ଏଠାରେ ଉପସ୍ଥିତ ନଥିବେ, ଆଉ ଯେଉଁ ବାପା ଭାଇମାନେ ମା ମାନେ ବସିଥିବେ, କହିବେ କାଲି ଆଇଥିଲା, ଆଜି ଯାଉଛନ୍ତି, କିନ୍ତୁ ଛାଡ଼ିକି ପଳେଇ ଆସିଲେ। ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ସେଦିନ ମା ସୀତା କହିଲେ, ହେ ସ୍ୱାମୀ, ମୁଁ ଆଜି କହୁଛି, ଏଇ କୁଳଦୀପକୁ ସାକ୍ଷୀ ରଖି ଏଇ ମାସର ଗୃହରେ ମୁଁ ଜୀବନ ଥିବା ପର୍ଯ୍ୟନ୍ତ, ମୁଁ ୟା ପରେ ଯେତେ ଜନ୍ମ ପାଇବି, ୟା ପରେ ଯେତେ ଯୁଗ ଆସିବ, ଆପଣ ହେବେ ମୋର ବର, ମୁଁ ହେବି ଆପଣଙ୍କର ପତ୍ନୀ। ତେଣୁ ବାପା, ସେଇ କଥା ହେଲା କି ନାହିଁ? ଶିଶୁପାଳକୁ ଦେବା ପାଇଁ ରୁକ୍ମଣୀକୁ ଚିନ୍ତା କଲେ କିଏ ନା ରୁକ୍ମଣ। କିନ୍ତୁ ବାପାଙ୍କ ମନରେ ଭଗବାନ ପୁରୁଷ କୃଷ୍ଣ ଅଛନ୍ତି। ରୁକ୍ମଣୀ ଚିନ୍ତା କରୁଛନ୍ତି, ମୁଁ କୃଷ୍ଣକୁ ପାଇବି ପତିପଣ। ମୁଁ ବଚନ ଦେଇଛି ତ୍ରେତୟା ଯୁଗ। ମୁଁ ଆଜି ଯଦି କୃଷ୍ଣ ଭଗବାନ ପୁରୁଷଙ୍କୁ ବିବାହ ନ କରି, ପତିପଣରେ ବରଣ ନ କରି, ମୁଁ ଯଦି ଶିଶୁପାଳକୁ ବିବାହ କରିବି, ତାହେଲେ ମୁଁ ଅସତ୍ୟ ହୋଇଯିବି, ମୁଁ ଅସତ୍ୟ ହୋଇଯିବି। ସତୀ ପତିବ୍ରତା ନାମ ପାଇପାରିବିନି। ତେଣୁ ଭଗବାନ ପୁରୁଷ ନାରାୟଣଙ୍କ ନିକଟକୁ ଚିଠି ଲେଖିଥିଲେ ଆପଣମାନଙ୍କର ଭଗବାନ ପୁରୁଷ ନାରାୟଣଙ୍କ ନିକଟକୁ ଦେଖି ମା ରୁକ୍ମଣୀ।
ସାରେ।
ଛାନ୍ଦ ପଦୁଟେ ଗାଇଲ।
କଣ ଲେଖିଥିଲେ ପଦୁଟେ ଛାନ୍ଦ?
ସଂକ୍ଷେପରେ ବାପା ସବୁ କହିକି କହୁଛି, କାହିଁକି ନା ସେ ବିଷୟ ସାରିଛନ୍ତି। ଖାଲି ଭଗବାନଙ୍କୁ କେମିତି ତିନି ଜଣ ଯାକ ପାଇବି, ତାଙ୍କୁ ମୁଁ ମିଳନ କରିଦେବି। ମୁଁ ଯୋଉ ପଥରେ ଯାଉଥିଲି, ସୁନ୍ଦର କଥା ଆପଣମାନଙ୍କ ନିକଟରେ ବିପଦ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ କଥା ଆରମ୍ଭ କରିଛି। ତେଣୁ ଚାରି ଯୁଗ କଥା ଆଜ୍ଞା ଆପଣମାନଙ୍କ ନିକଟରେ ବୁଝେଇବି। ତେଣୁ ତାଙ୍କୁ ଅଳିଆଟାକୁ ଟିକେ ଆଜ୍ଞା ବୁଝେଇଦେବା। ଚଲରେ ରୁକ୍ମଣୀ ଲେଖୁଛନ୍ତି ଚିଠି ଭଗବାନ କୃଷ୍ଣ ନାରାୟଣଙ୍କ ପାଖକୁ। ଶୈଲେନ୍ଦ୍ରର ଆଗ ଛକ।
ଲେଖନ୍ତୁ।
ହଁ, ଦକ୍ଷିଣୀ ଓଡ଼ିଶୀ ସ୍ୱର ଆସିବ।
ଆଚ୍ଛା, ହଉ।
ହବ।
ହେଇଯାଉ।
ମତେ ଟିକେ ସାହାଯ୍ୟ କର। କଣ ବାପା, ଚଳଚଞ୍ଚଳ ମନ, ଦ୍ୱିତୀୟ ଥାକ କଥା। ମୁଁ ଜାଣିଛି ଆପଣମାନେ ବେଶୀ ସମୟ ବସିବେନି, କିନ୍ତୁ ଏ ଦୃଢ ବିଶ୍ୱାସ ଅଛି ଆପଣମାନେ ନିଶ୍ଚୟ ମତେ ସମୟ ଦେବେ, ସମୟ ବାହାର କରି ସମୟ ଦେବେ।
ଆଜ୍ଞା।
ହଁ?
ପାଲା ଶେଷ ହଉଛି।
ହଁ।
ବାପା ମାନେ ବସିବେ, ମା ମାନେ ବସିବେ।
ଏଇ।
ମା ମାନେ ବସିକି ପାଲା ଦେଖ।
ଦେଖ।
ମାନେ ଯେତେ ସବୁ କାମ ଅଛି ମୁଁ କରିବି। ଗୁହାଳ ଗୋଟେ, ତମ ଗୁହାଳ ଗୋଟେ ପାଣି ଆଣିକି ଦେବି, ଆଉ ଯଦି ପାଳ ଆଣିକି ଗାଈ ଆଗରେ ପକେଇବି। ଚାଷ କାମ ଯଦି ଅଛି ଯିବି, ବାଦାମ ପାରିବି। ତମେ ପାଲା ବସିକି ଦେଖ।
ଆଚ୍ଛା ହଉ, ତୁ ବସ, ସେ ରହ। ସେ ଗୁହାଳ ପୋଛିବ, ବାସନ ମାଜିବ, ଘର ଓଳେଇବ, ସବୁ କରିବ।
ସେ କାଲି ଜୀବନ ସାରେ ଘରକୁ।
ଶୈଲେନ୍ଦ୍ର ଆଗ ଛକ।
ରୁକ୍ମିଣୀ ଡାକୁଛନ୍ତି ପ୍ରଭୁ।
ହଁ, ଚିଠି ଲେଖୁଛନ୍ତି। କେମିତି? ହଁ, ଚିଠି ଲେଖିବେ, ଚିଠି ଲେଖିବେ ପଦୁଟି, ବେଶୀ ଦେବେନି ବାପା, ଗୋଟେ ଗୋଟେ ପଦ ଦେଇକି ମୁଁ ଯିବି। କବି କଣ କହିଲେ? ନିଗମ
ତାର
ବେତାଳିଆ।
ଆଉ ବେତାଳିଆ ତ କଣ?
ଅସ